ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ପାଇଁ ଯୁବକଙ୍କ ସାରା ଓଡ଼ିଶା ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ ଏହି ଦାବି ନେଇ 7 ଦିନରେ 281 ବ୍ଲକ ଅତିକ୍ରମ କରିଥିବା ଜଣାପଡ଼ିଛି। ଆଜି 282 ନମ୍ବରରେ ସତ୍ୟବ୍ରତ ପହଞ୍ଚିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ। ଏହି ଅବସରରେ ସତ୍ୟବ୍ରତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ତାଙ୍କର ଏପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରାଯାଇଛି।
ଏବଂ ଏଇ 507 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 282ଟି ବ୍ଲକ ପହଞ୍ଚି ସାରିଛି। ୟା ମଧ୍ୟରେ 8900 କିଲୋମିଟର ପଦଯାତ୍ରା ମାଧ୍ୟମରେ ଅତିକ୍ରାନ୍ତ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା।
ସତ୍ୟବ୍ରତ ବାବୁ ଆଜି ସୁଦୀର୍ଘ ଜଗତସିଂହପୁରରୁ ବାହାରି ଆମ ରାଜ୍ୟର 281ଟି ବ୍ଲକ ପରିକ୍ରମଣ କରି ଏଠି ଆସି 282 ନମ୍ବର ବ୍ଲକରେ ମାହାଙ୍ଗାଠାରେ ପହଞ୍ଚନ୍ତି ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏବଂ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦାବିପତ୍ରକୁ ଆମେ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ।
ମୁଁ ସ୍ୱାଗତ କରିବି ପ୍ରଥମେ ସତ୍ୟବ୍ରତ ବାବୁଙ୍କୁ। ସେ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି ଓଡ଼ିଶା ମାଟି ପ୍ରତି, ଓଡ଼ିଶା ଜାତି ପ୍ରତି, ଓଡ଼ିଆ ଭାଇମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଏବଂ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ବିଗତ ଦିନରୁ ଯେଉଁ ଦାବି କରି ଆସୁଛନ୍ତି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରେ ପରିଣତ କରିବା ପାଇଁ, ପ୍ରଥମ ଯୁବକ ଭାବରେ ସତ୍ୟବ୍ରତ ବାବୁ ଏ ଯେଉଁ ପ୍ରୟାସ କରିଛନ୍ତି, ଏହା ଅତି ଆନନ୍ଦର କଥା, ଖୁସିର କଥା। ଆମେ ସମସ୍ତେ ମାହାଙ୍ଗାବାସୀ, ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ଗୋଟିଏ ପଟେ ସତ୍ୟବ୍ରତଙ୍କର ଏହି ଉଦ୍ୟମ ପ୍ରଶଂସନୀୟ ହୋଇଥିବା ବେଳେ ଏହା ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ସମୟ କହିବ। ମାହାଙ୍ଗା ବ୍ୟୁରୋ, ଆମ ଖବର.କମ୍।